ହର ହର ମହାଦେବ, ଓମ୍ ନମଃ ଶିବାୟ। ସିଂହ ରାଶି, ଏବେ ଆପଣଙ୍କ ଜୀବନର ପୁନର୍ଜନ୍ମ ହେବାକୁ ଯାଉଛି। ଏବେ ଯାହା ହେବ ତାହା ଆପଣ କେବେ କଳ୍ପନା କରିନଥିବେ। ଆପଣଙ୍କର ତିନୋଟି ବଡ଼ ସ୍ୱପ୍ନ ପୂରଣ ହେବାକୁ ଯାଉଛି, କିନ୍ତୁ ଦୁଇଟି ଅତ୍ୟନ୍ତ ବିପଦପୂର୍ଣ୍ଣ ଘଟଣା ଆପଣଙ୍କ ପାଇଁ ଅପେକ୍ଷା କରିଛି ବନ୍ଧୁଗଣ, ଯାହା ଏଇ ଆଗାମୀ 20 ଦିନ ମଧ୍ୟରେ ଆପଣ ଲକ୍ଷ୍ୟ କରିବେ। ତେବେ ଆପଣ ନିଶ୍ଚିନ୍ତ ଯେଉଁ ସମୟ କହୁଛି ତାହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମନେ ରଖନ୍ତୁ, ଆପଣଙ୍କର 7 ପିଢ଼ି ଏଇ ଫଳକୁ ମନେ ରଖିବେ, କାରଣ ଗତ କିଛି ବର୍ଷ ଧରି ସିଂହ ରାଶି ସହିତ ଜଡ଼ିତ ସବୁକିଛି ଭୁଲ ହେଉଥିଲା। ସେମାନଙ୍କର ପ୍ରିୟଜନ ମଧ୍ୟ ସେମାନଙ୍କଠାରୁ ଦୂରେଇ ରହୁଥିଲେ। କେହି ସେମାନଙ୍କର ଭାବନାକୁ ବୁଝିନଥିଲେ। ସେମାନଙ୍କ ଜୀବନ ଏତେ ଜଡ଼ିତ ଥିଲା ଯେ ମନେ ହେଉଥିଲା ଯେପରି ସେମାନଙ୍କୁ ପୁନର୍ଜନ୍ମ ନେବାକୁ ପଡ଼ିବ। ତେବେ ଏବେ ଘଟିବାକୁ ଯାଉଛି ଆପଣଙ୍କ ଜୀବନରେ ସେହି ପୁନର୍ଜନ୍ମ। ସିଂହ ରାଶି, ମୁଁ ଆପଣଙ୍କୁ ବର୍ଣ୍ଣନା କରିବି ସମସ୍ତ ବିସ୍ତାର ଭାବରେ। ଯଦି ଆପଣ ମହାଦେବଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ସେତେବେଳେ ହିଁ ଜୀବନର ସମାଧାନ ହେବ, ଯେତେବେଳେ ଆପଣ ସେ ସବୁ କିଛି ପାଇବେ ଯାହା ଆପଣ ଚାହାନ୍ତି। କିନ୍ତୁ ବନ୍ଧୁଗଣ, ନକ୍ଷତ୍ରମାନଙ୍କର ସଂରଚନା ଆପଣଙ୍କ ଜୀବନରେ ଏପରି ପରିସ୍ଥିତି ଆଣିବାକୁ ଯାଉଛି, ଏହା ଏପରି ଖୁସି ଆଣିବ ଯେ ଆପଣ ପୁନର୍ଜନ୍ମ ହୋଇଥିବା ଭଳି ଅନୁଭବ କରିବେ। କ'ଣ ଖୁସି ଆଶା କରିବାର ଅଛି, ଆପଣଙ୍କୁ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? କାରଣ ବନ୍ଧୁଗଣ, ଶୁକ୍ର ଆପଣଙ୍କର ରାଶିରେ କେତୁଙ୍କ ସହିତ ବସିଛି ଏବଂ ସୂର୍ଯ୍ୟ ଶୀଘ୍ର ବୃହସ୍ପତି ସହିତ ମିଶିବାକୁ ଯାଉଛନ୍ତି, ଯାହାର ପ୍ରଭାବ ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛି। କିନ୍ତୁ ଯଦି ଆପଣ ସତର୍କ ଏବଂ ସତର୍କ ରହିବେ, ତେବେ ଆଗାମୀ ବିଜୟକୁ ଏଡ଼ାଇ ପାରିବେ ନାହିଁ। ତେବେ ସୁନିଶ୍ଚିତ ରୂପରେ ଆପଣ ସତର୍କ ରୁହନ୍ତୁ। ତେବେ ସିଂହ ରାଶି, ଯାହାଙ୍କର ପ୍ରଭାବ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ, କିନ୍ତୁ ଯଦି ଆମେ ସତର୍କ ରହିବା ତେବେ ଆମ ଆଗାମୀ ବିପର୍ଯ୍ୟୟରୁ ରକ୍ଷା ପାଇବା। ଜୀବନର ଜଟିଳତା ଆପଣଙ୍କୁ ଛାଡ଼ି ନ ଯାଉଥିବା ଋଣ ଏବଂ ଜୀବନକୁ ନର୍କ କରିଥିବା ମାନସିକ ଚିନ୍ତାରୁ ଆପଣ ମୁକ୍ତ ହେବ। କାରଣ ବନ୍ଧୁଗଣ, ବୃହସ୍ପତି ସହିତ ସୂର୍ଯ୍ୟଙ୍କର ସାକ୍ଷାତ ଏକ ସାଧାରଣ ମିଶ୍ରଣ ନୁହେଁ। ଯେତେବେଳେ ଉଚ୍ଚ ବୃହସ୍ପତି ରାଜା ସୂର୍ଯ୍ୟଙ୍କ ସହିତ ମିଶିବେ, ସେତେବେଳେ ବନ୍ଧୁଗଣ, ଦ୍ୱାଦଶ ଘରେ ବସିଥିବା ଏହି ଉଭୟଙ୍କ ଯୋଡ଼ି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବ। ତେଣୁ ଆସନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ବିଷୟରେ ବୁଝିବା। ଆଗକୁ ବଢ଼ିବା ପୂର୍ବରୁ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆଜିର ଭିଡ଼ିଓ କୌଣସି ସାଧାରଣ ଭିଡ଼ିଓ ନୁହେଁ, ଏହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ରାଶିର କର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ପ୍ରଶଂସା କରିବା। ସେ ହେଉଛନ୍ତି ସୂର୍ଯ୍ୟ, ଯିଏକି ବୃହସ୍ପତିଙ୍କ ସହିତ ଦ୍ୱାଦଶ ଘରେ ଅବସ୍ଥିତ ହେବେ। ତେଣୁ ବନ୍ଧୁଗଣ, ଦୟାକରି ମନ୍ତବ୍ୟ ବିଭାଗରେ ମାନେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖିଦିଅନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ବି ସମସ୍ୟା ଅଛି ଯାହାର ନିରାକରଣ ପାଇଁ ଆପଣ ମୋର ସାହାଯ୍ୟ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କର ସମସ୍ୟା ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଯାହା ଉପାୟ ମୁଁ ଆପଣଙ୍କୁ ପ୍ରତ୍ୟୁତ୍ତର ଦେବି। ଯଦି ସେହି ଉପାୟକୁ ଆପଣ ଭକ୍ତି ଆଉ ବିଶ୍ୱାସର ସହିତ କରନ୍ତି, ତେବେ ସୁନିଶ୍ଚିତ ରୂପରେ ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବ। ବନ୍ଧୁଗଣ, ବିଶେଷ କରି ସିଂହ ରାଶି ପାଇଁ ଆପଣଙ୍କ ହାତରେ ଯାହା ଥିଲା ତାହା ଖସିଯାଇଛି। ତାହା ଟଙ୍କା, ସମ୍ପର୍କ, ସୁଯୋଗ କିମ୍ବା ସଂଗୃହୀତ ପୁଞ୍ଜି ହେଉ, ସବୁ କିଛି ଖସିଯାଇଛି। ବନ୍ଧୁଗଣ, ନିକଟ ଅତୀତରେ ଆପଣଙ୍କ ଭିତରେ ଏକ ଜ୍ୱାଳାମୁଖୀ ଫୁଟି ଉଠିଛି। ଆପଣ କିଛି ବଡ଼ କରିବାକୁ ଚାହୁଁଥିଲ, କିନ୍ତୁ ଆପଣ କରିପାରିଲ ନାହିଁ। ଆପଣ ଫସି ଯାଇଥିଲ ଭଳି ଅନୁଭବ କରିଥିଲ। କେହି ଆପଣଙ୍କର ହାତ ଗୋଡ଼କୁ ବାନ୍ଧି ଦେଇଥିଲା, ଆଗକୁ ବଢ଼ିପାରିଲ ନାହିଁ। ଆପଣଙ୍କର ମନ ବହୁତ ଇଚ୍ଛା କରୁଥିଲା, ଆପଣଙ୍କ ହୃଦୟ ବହୁତ ଇଚ୍ଛା କରୁଥିଲା, କିନ୍ତୁ ଏହା ଆସୁନଥିଲା। ଆପଣଙ୍କର ଭାବନା କିମ୍ବା ଭାବନାକୁ କେହି ବି ବୁଝିପାରୁନଥିଲେ। ଆପଣଙ୍କର ଇମୋସନକୁ କେହି ବୁଝିପାରୁନଥିଲେ, ଆପଣଙ୍କର ଫିଲିଙ୍ଗସକୁ, ଆପଣଙ୍କର ଭାବନା ବୁଝିପାରୁଥିବା ଛୋଟ ଛୋଟ ଭାବନା, ଆପଣ ଯାହାଙ୍କୁ ମୂଲ୍ୟ ଦିଅ, ପ୍ରକୃତରେ ସିଂହରାଶି ସହିତ ବିପରୀତ ଘଟୁଛି।
କେହି ଜଣେ ଆପଣଙ୍କର ଭାବନାକୁ ଶୋଷଣ କରିଛି, କେହି ଜଣେ ଆପଣଙ୍କର ଭାବନା ସହିତ ଖେଳିଛି। ବନ୍ଧୁଗଣ, ସିଂହ ରାଶି, ଏପରିକି ସେମାନଙ୍କର ପ୍ରିୟଜନେ ମଧ୍ୟ କୌଣସି କସରତ ଛାଡ଼ି ନାହାନ୍ତି। ଯେହେତୁ କେତୁ ମଧ୍ୟ ଆପଣଙ୍କର ବର୍ତ୍ତମାନ ସମୟରେ ଆପଣଙ୍କର ଲଗ୍ନରେ ଅଛନ୍ତି ବା ଆପଣଙ୍କର ଲଗ୍ନ ଭାବରେ ପ୍ରବେଶ କରିବା ପରଠାରୁ ଆପଣ ସବୁକିଛି ପରିତ୍ୟାଗ କରି ହିମାଳୟରେ ବସବାସ କରିବାକୁ ଚାହୁଁଛ। ଆପଣ ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ଚାହୁଁଛ। ଆପଣ ଅନୁଭବ କରୁଛ ଯେ ଈଶ୍ୱର ଏବେ ଆପଣଙ୍କର ଏକମାତ୍ର ବନ୍ଧୁ। ଆପଣଙ୍କର ସମସ୍ତ ସମ୍ପର୍କ ପରିତ୍ୟାଗ କରିବା ଉଚିତ। ଆପଣ ଏହି ଅନୁଭବ ଅନେକ ଥର ଅନୁଭବ କରିଛ, କାରଣ ଯେତେବେଳେ କେତୁ ଲଗ୍ନରେ ଥାଏ ବନ୍ଧୁଗଣ, କେବଳ ଏକ ଭାବନା ହେଉଛି ମୁଁ ଏକ ନୂତନ ଜନ୍ମ ଚାହୁଁଛି। କିନ୍ତୁ ବନ୍ଧୁଗଣ, ଏବେ ଶୁକ୍ର ମଧ୍ୟ ଆପଣଙ୍କ ସହିତ ଯୋଗ ଦେଇଛନ୍ତି, ମାନେ କେତୁଙ୍କ ସହିତ। ତେବେ ଶୁକ୍ର ଆଉ କେତୁ ଯେତେବେଳେ ଲଗ୍ନରେ ପ୍ରବେଶ କରିଛନ୍ତି, ଆପଣଙ୍କର ଜୀବନରେ ବହୁତ କିଛି ଘଟିବାକୁ ଯାଉଛି। ମୁଁ ସତର୍କତାର ସହିତ ଏପରି ପ୍ରତିକାର ମଧ୍ୟ ପରାମର୍ଶ ଦେବି ଯାହା ଆପଣ ଅନୁଭବ କରୁଥିବା ଅଶାନ୍ତିରୁ ମୁକ୍ତି କରିବ। ତେବେ ଆଗାମୀ 10 ଦିନ ବା 20 ଦିନ ଧରି ଏହି ପ୍ରତିକାର କରନ୍ତୁ। କାହିଁକି ମୁଁ ବିସ୍ତାର ଭାବରେ ବୁଝାଉଛି, ଆପଣ ଏଠାରେ ଧ୍ୟାନ ଦେବା ଉଚିତ। ବନ୍ଧୁଗଣ, ଅତୀତରେ ଆପଣ ଯାହା କରିବାକୁ ଚାହୁଁଥିଲ, ଯାହା କରୁଥିଲ ବା କରିବାକୁ ଚେଷ୍ଟିତ ଥିଲ, ସେ ସବୁ ବିଷୟରେ ମୁଁ କହୁଛି, ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଯାହା କରୁଥିଲ ଏବଂ ଭବିଷ୍ୟତରେ ଯାହା କରିବ ସବୁକିଛି ଫୁଲ ହୋଇଯାଇଛି। ଆପଣ ଏହା ମଧ୍ୟ ଜାଣ ଯେ ଆପଣ ଯେଉଁ ବନ୍ଧୁମାନଙ୍କୁ ଭେଟିବାକୁ ଚାହୁଁଥିଲ ସେମାନେ ଆପଣଙ୍କୁ ଭେଟି ନଥିଲେ। ଆପଣ ଯେଉଁ ବନ୍ଧୁମାନଙ୍କୁ ଆପଣଙ୍କର ନିକଟତର କରିବାକୁ ଚାହୁଁଥିଲ ସେମାନେ ଆହୁରି ଦୂରକୁ ଚାଲି ଯାଇଛନ୍ତି। ବିଛା ରାଶିର ସବୁଠି ଏହା ଘଟୁଛି, କାରଣ ରାହୁ ସପ୍ତମ ଘରେ ଅବସ୍ଥିତ, ରାହୁ ଜୀବନସାଥୀଙ୍କ ଘରେ ଅବସ୍ଥିତ ଏବଂ ଏହାର କାରଣ ହେଲା ଯେ ଆପଣ ବୁଝିପାରିଲ ନାହିଁ ଯେ କିଏ ପ୍ରକୃତରେ ଭଲ ପାଏ ଆଉ କିଏ ମିଛରେ ଭଲ ପାଏ। ରାହୁ ଆପଣଙ୍କୁ ଭ୍ରମିତ କରୁଥିଲା। ଯେଉଁମାନେ ଆପଣଙ୍କର ନିଜର ଥିଲେ, ଯେଉଁମାନେ ପ୍ରକୃତରେ ଆପଣଙ୍କର ନିଜର ଥିଲେ, ସେମାନେ ଆପଣଙ୍କ ଠାରୁ ଦୂରେଇ ଗଲେ ଏବଂ ସେ ଓପରା ସମ୍ପର୍କ, ସେହି କୃତ୍ରିମ ସମ୍ପର୍କ ଜୀବନରେ ନିକଟତର ହୋଇଗଲା। ସେମାନେ ଆପଣଙ୍କୁ ବ୍ୟବହାର କରାଇଲେ, ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କୁ ଶୋଷଣ କଲେ ଏବଂ ତାପରେ ସେମାନେ ନିଜ ରାସ୍ତାରେ ଚାଲିଗଲେ। ତାପରେ ଆପଣ ପରେ ଅନୁତାପ କର ଯେ ମୁଁ ଇଚ୍ଛା କରେ ମୁଁ ବୁଝିପାରିଥାନ୍ତି ଯେ କିଏ ଆପଣଙ୍କର ନିଜର, କିଏ ଅପରିଚିତ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। କିନ୍ତୁ ଏବେ ମୁଁ ଆଗାମୀ 20 ଦିନ ବିଷୟରେ କହିବି। ବନ୍ଧୁଗଣ, ବହୁତ ଧ୍ୟାନ ଦେଇ ଶୁଣ। ପ୍ରଥମେ ସୂର୍ଯ୍ୟଙ୍କ ବିଷୟରେ କହିବି। ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ କର୍କଟ ରାଶିରେ ବସିଛନ୍ତି ଉଚ୍ଚ ହୋଇ। ସୂର୍ଯ୍ୟ ଯେତେବେଳେ ଉଚ୍ଚ ବୃହସ୍ପତିଙ୍କ ପାଖରେ ପହଞ୍ଚିବେ, ସୂର୍ଯ୍ୟ ଯାହାକି ଗ୍ରହମାନଙ୍କର ରାଜା, ତାହା ଆପଣଙ୍କ ଜୀବନରେ ପ୍ରଭାବ ସୁନିଶ୍ଚିତ ଆଣିବ। ତେବେ ବନ୍ଧୁ, ସୂର୍ଯ୍ୟ ହେଉଛନ୍ତି ଆପଣଙ୍କର ରାଶିର ମାଲିକ ମଧ୍ୟ। ସୂର୍ଯ୍ୟ ଏପରି ଏକ ଗ୍ରହ ଯେ ଏହାକୁ ଯେଉଁ ଘରେ ରଖାଗଲେ ମଧ୍ୟ ଏହା କେବେ ମୁଣ୍ଡ ନୁଆଁଏ ନାହିଁ। ଏବେ ସୂର୍ଯ୍ୟ ଦ୍ୱାଦଶ ଘରେ ପହଞ୍ଚି ସାରିଛି। ତେଣୁ ବନ୍ଧୁଗଣ, ଦ୍ୱାଦଶ ଘର ଖର୍ଚ୍ଚ ବିଷୟରେ, ଖର୍ଚ୍ଚର ଏକ ଭାବନା ଅଛି। ଆପଣଙ୍କ ଜୀବନରେ ଏପରି ଏକ ପରିସ୍ଥିତି ଆସିବ ଯେଉଁଠାରେ ଆପଣ ଆବଶ୍ୟକ ସ୍ଥାନରେ ଟଙ୍କା ଖର୍ଚ୍ଚ କରିବ, କିନ୍ତୁ ଯେଉଁଠାରେ ଏହା ଆବଶ୍ୟକ ନୁହେଁ ଆପଣ କେବଳ ଖାଇବା ପାଇଁ ଏହାକୁ ଖର୍ଚ୍ଚ କରିବ। ସୂର୍ଯ୍ୟ ଜଣେ ରାଜା ହୋଇଯାଆନ୍ତି, ବନ୍ଧୁ ହୁଅନ୍ତି, ଦେଖାଇବାକୁ ଚାହାନ୍ତି। ଆପଣ କେବଳ ଦେଖାଇବା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ଇଚ୍ଛା କରିବ। ଆପଣ ନିଜକୁ ମହାନ ମନେ କରିବ ଏବଂ ସେଇ ମହାନତା ହାସଲ କରିବା ପାଇଁ ଆପଣ ବହୁତ ଟଙ୍କା ଖର୍ଚ୍ଚ କରିପାର। ଧର ଆପଣ ଗୋଟିଏ ଗାଡ଼ି କିଣିବାକୁ ଚାହୁଁଛ ଏବଂ ଆପଣଙ୍କର ବଜେଟ୍ 10 ଲକ୍ଷ ଟଙ୍କା ଅଛି। ଦେଖାଇବା ପାଇଁ ଆପଣ ସେ ଗାଡ଼ିକୁ 20 ଲକ୍ଷ ଟଙ୍କାରେ କିଣିପାର। ଯଦି ଆପଣଙ୍କର ବଜେଟ୍ ଯେତିକି ଅଛି ସେତିକିରେ ଆପଣ ନିୟନ୍ତ୍ରଣ ରଖନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଏହା ଅନୁକୂଳ ହେବ ଏବଂ ଆପଣ ନିଜର ଅଧିକାର ବା ନିଜର ସାମ୍ରାଜ୍ୟକୁ ଦେଖାଇବା ପାଇଁ ଯଦି ଅଧିକ ଖର୍ଚ୍ଚ କରନ୍ତି, ତେବେ ଆପଣ କରଜ ମଧ୍ୟ କରିବେ। କରଜର ସମସ୍ୟା ଆପଣଙ୍କୁ ଭାରାକ୍ରାନ୍ତ କରାଇବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କୁ ହଇରାଣ କରିବ। ସେ କେବଳ ଅନ୍ଧ ଭାବରେ ଟଙ୍କା ଆପଣ ଖର୍ଚ୍ଚ କରିବେ। ତେଣୁ ଏବେ କିଛି ନିୟନ୍ତ୍ରଣ କରନ୍ତୁ। ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ପଡ଼ିବ। ବନ୍ଧୁଗଣ, ଦ୍ୱାଦଶ ଘର ବିଦେଶ ସହିତ ଜଡ଼ିତ। ଯଦି ଆପଣ ବିଦେଶରେ ଅଛନ୍ତି, ଯଦି ଆପଣ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରନ୍ତି, ଆପଣଙ୍କର ବିଦେଶରେ ଚାକିରି କିମ୍ବା ବ୍ୟବସାୟ ଅଛି, ଯଦି ଆପଣ ସେଠାରେ କୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିଲେ, ତେବେ ବୃହସ୍ପତି ଆପଣଙ୍କର ସୂର୍ଯ୍ୟଙ୍କର ଏହି ସଂଯୋଗ ଆପଣଙ୍କ ପାଇଁ ଉତ୍କୃଷ୍ଟ ସୁଯୋଗ ସୃଷ୍ଟି କରୁଛି। ଆପଣଙ୍କୁ ପଦୋନ୍ନତି ମିଳିପାରେ, ଲୁକାୟିତ ଶତ୍ରୁମାନଙ୍କ ଠାରୁ ମଧ୍ୟ ମୁକ୍ତି ହେବ। ବର୍ତ୍ତମାନ ବନ୍ଧୁଗଣ, ବିଦେଶରେ ଆପଣଙ୍କର ପଦୋନ୍ନତି ନିଶ୍ଚିନ୍ତ। ବିଦେଶରେ ଯାହା ସମାଧାନ ହେବାର ଥିଲା ତାହା ସମାଧାନ ହେବ। ବୃହସ୍ପତି ଏବଂ ସୂର୍ଯ୍ୟଙ୍କର ସଂଯୋଗ ବହୁତ ଭଲ। କିନ୍ତୁ ବନ୍ଧୁଗଣ, ଯଦି ମୁଁ ଭଲ ଭାବରେ ଦେଖେ, ବୁଧ ପଛକୁ ଫେରିଯାଇଛି। ମୁଁ ଆପଣଙ୍କୁ ଏହା ବିଷୟରେ କହିଥିଲି, କିନ୍ତୁ ସୂର୍ଯ୍ୟ ଏବେ ଆଗକୁ ବଢ଼ିବେ। ବୁଧ ଏଠାରେ ତୃତୀୟ ଘରେ ଧନ ଘରେ ରହିବେ। ତେଣୁ ଆପଣ ଆପଣଙ୍କର ପୂର୍ବ ପରିଶ୍ରମର ଫଳ ପାଇବେ। କିନ୍ତୁ ମନେ ରଖନ୍ତୁ ଯେ ସୂର୍ଯ୍ୟ ଆପଣଙ୍କ ରାଶିର ଶାସକ ଗ୍ରହ ମଧ୍ୟ ଖର୍ଚ୍ଚ ଘରେ ବାସ କରନ୍ତି। ତେଣୁ ବନ୍ଧୁଗଣ, ଲୋକମାନେ ନିଜ ଉପରେ ବହୁତ ଖର୍ଚ୍ଚ କରନ୍ତି। ତେବେ ଆପଣ ବର୍ତ୍ତମାନ ସମାଜ ଆଗରେ ନିଜକୁ ଦେଖାଇବା ପାଇଁ ନିଜର ଖର୍ଚ୍ଚକୁ ବୃଦ୍ଧି କରନ୍ତୁ ନାହିଁ। ନିଜ ଖର୍ଚ୍ଚରେ ସଂଯମତା ରକ୍ଷା କରିବା ହିଁ ଆପଣଙ୍କ ପାଇଁ ଅନୁକୂଳ ରହିବ। ମଣିଷ ନିଜ ଉପରେ ବହୁତ ଖର୍ଚ୍ଚ କରେ, ତେଣୁ ନିଜ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କର। ଆପଣ ନିଜ ଉପରେ ଅଧିକ ଖର୍ଚ୍ଚ କରିପାର। ଯଦି ଆପଣ ବେପରୁଆ ଭାବରେ ଟଙ୍କା ଖର୍ଚ୍ଚ କରିବା ଆରମ୍ଭ କର, ତେବେ ନିଜକୁ ନିୟନ୍ତ୍ରଣ କର। ଏହା ବ୍ୟତୀତ ମଙ୍ଗଳ ଆପଣଙ୍କର କ୍ୟାରିୟର ଘରେ ଅଛି ଏବଂ କ୍ୟାରିୟରର କର୍ତ୍ତା ଆପଣଙ୍କର ଲଗ୍ନରେ ଅଛନ୍ତି। ତେଣୁ ଜଣେ ବ୍ୟକ୍ତିର କିଛି ବଡ଼ ହାସଲ କରିବାର ଆନ୍ତରିକ ଇଚ୍ଛା ଥାଏ। ମୁଁ ଛୋଟ ଜିନିଷ ପାଇଁ ସ୍ଥିର ହେବି ନାହିଁ ଏବଂ ବିଛା ରାଶି କେବେ ଛୋଟ ଜିନିଷରେ ସନ୍ତୁଷ୍ଟ ହୁଏ ନାହିଁ। ଏବେ ଯଦି ଆପଣ ବିଛା ରାଶି, ତେବେ ଆପଣ ଜାଣ ଯେ ଆପଣ କେବେ ଛୋଟ ଜିନିଷରେ ସନ୍ତୁଷ୍ଟ ନୁହଁ। ଆପଣ କିଛି ବଡ଼ ଚାହୁଁଛ, ଆପଣ କିଛି ବଡ଼ କରିବାକୁ ଚାହୁଁଛ। ଏବଂ ଯେତେବେଳେ କ୍ୟାରିୟରର କର୍ତ୍ତା ଲଗ୍ନରେ, ଅର୍ଥାତ୍ ଆପଣଙ୍କର ନିଜ ରାଶିରେ ଆପଣଙ୍କର କ୍ୟାରିୟରର କର୍ତ୍ତା ଶୁକ୍ର ମଧ୍ୟ ଲଗ୍ନରେ, ଅର୍ଥାତ୍ ଆପଣଙ୍କ ରାଶିରେ କେତୁ ସହିତ ଥାଏ, ତେବେ ବନ୍ଧୁଗଣ, ଆପଣ କିଛି ବଡ଼ ହାସଲ କରିବାକୁ ଚାହିଁବ। ଆପଣ ପଦୋନ୍ନତି ପାଇଁ କଠିନ ପରିଶ୍ରମ କରିବ, ଆପଣ ବ୍ୟବସାୟ ବୃଦ୍ଧି ପାଇଁ କଠିନ ପରିଶ୍ରମ କରିବ ଏବଂ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ପାଇବ। ଏହା ବହୁତ ଭଲ। ଯଦି ଆମେ ଦଶମ ଘର ଅର୍ଥାତ୍ ଷଷ୍ଠ ଘର, ଯେଉଁଠାରେ ମକର ରାଶି ପଡ଼ିଥାଏ, ସେହି ସ୍ଥାନରୁ ଗୁପ୍ତ ଶତ୍ରୁମାନଙ୍କୁ ଦେଖିବା, ତେବେ ଏହାର ମାଲିକ ଯିଏକି ଅଷ୍ଟମ ମିତ୍ର ଅଟନ୍ତି, ଗୁପ୍ତ ଶତ୍ରୁମାନଙ୍କ ବିଷୟରେ କହିବି। ତେବେ ଧ୍ୟାନର ସହିତ ଟିକେ ଭିଡ଼ିଓକୁ ଶୁଣନ୍ତୁ, ଯାହା ଆପଣଙ୍କୁ ନିଶ୍ଚିନ୍ତ ରୂପରେ କିଛି ଜ୍ଞାନ ପ୍ରଦାନ କରାଇବ। ତେବେ ତାହା କ'ଣ ହେଇପାରେ? ଆପଣଙ୍କୁ ଯେଉଁ ଗୁପ୍ତ ଶତ୍ରୁମାନଙ୍କ ଠାରୁ ନିଜକୁ ରକ୍ଷା କରିବାକୁ ପଡ଼ିବ, ସେମାନେ ଆପଣଙ୍କ ଚାରିପାଖରେ ଥାଇପାରନ୍ତି। ଏପରିକି ଆପଣ କାମ କରୁଥିବା ସ୍ଥାନ ମଧ୍ୟ ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ଆପଣଙ୍କର ସହକର୍ମୀମାନଙ୍କ ସହିତ କୌଣସି ସୂଚନା ବାଣ୍ଟିବା ଉଚିତ ନୁହେଁ, କାରଣ ସେମାନେ ଆପଣ ଯାହା ଖାଆନ୍ତି, ଆପଣ ଯାହା ପିଅନ୍ତି, ଆପଣ କ'ଣ କରୁଛନ୍ତି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେତେ, ଭବିଷ୍ୟତରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ତା ଜାଣିବାକୁ ଚେଷ୍ଟା କରିବେ। ସେମାନେ ସବୁକିଛି ଜାଣିବାକୁ ଚାହାନ୍ତି। ଆପଣ ସେମାନଙ୍କୁ କହିବେ, ସେମାନେ ଆପଣଙ୍କୁ ଆପଣଙ୍କର ବନ୍ଧୁମାନଙ୍କ ବିଷୟରେ ମିଠା ମିଠା ପଚାରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ସେମାନଙ୍କୁ କହିବା ଉଚିତ ନୁହେଁ, କାରଣ ଗୁପ୍ତ ଶତ୍ରୁମାନେ ଆପଣଙ୍କର କାମରେ ବାଧା ସୃଷ୍ଟି କରିବେ। ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କର ମୁହଁ ବନ୍ଦ ରଖନ୍ତୁ। ଯଦି ଆପଣ ଜୀବନରେ କିଛି ବଡ଼ କରିବାକୁ ଯାଉଛନ୍ତି, ଅର୍ଥାତ୍ ଆପଣ ଏକ ଚାକିରି ପାଇଁ କଠିନ ପରିଶ୍ରମ କରୁଛନ୍ତି, ଆପଣ ମୁହଁ ବନ୍ଦ ରଖନ୍ତୁ। ଯଦି ଆପଣ ଏକ ବ୍ୟବସାୟ ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କର ମୁହଁ ବନ୍ଦ ରଖନ୍ତୁ। ଆପଣଙ୍କୁ ସବୁକିଛି ବିଷୟରେ ଆପଣଙ୍କର ମୁହଁ ବନ୍ଦ ରଖିବାକୁ ପଡ଼ିବ। ଯଦି ଆପଣ ଏକ ନୂତନ ଗାଡ଼ି କିଣୁଛନ୍ତି କିମ୍ବା ଏକ ନୂତନ ଘର କିଣୁଛନ୍ତି, ତେବେ ଚୁପ୍ ରୁହନ୍ତୁ। ଯଦି ଆପଣ ନୀରବ ରୁହନ୍ତି, ତେବେ ଆପଣ କାମ 100% ସଫଳ ହେବ। କିନ୍ତୁ ଆପଣଙ୍କର ଲୁକାୟିତ ଶତ୍ରୁମାନେ ଶକ୍ତିଶାଳୀ। ଆପଣ ବୁଝିପାରୁଛନ୍ତି କି? ଯଦି ଆପଣ ସେମାନଙ୍କୁ କହିବ, ତେବେ ସେହି କାମ ବନ୍ଦ ହୋଇଯାଇପାରେ। ସହଯୋଗୀମାନଙ୍କ ଠାରୁ ଏକ ବଡ଼ ବିପଦ ଅଛି। ଆପଣ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କର ଜିନିଷ ଗୁଡ଼ିକୁ ଗୁପ୍ତ ରଖିବାକୁ ପଡ଼ିବ, ନଚେତ୍ କେହି ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଆପଣଙ୍କ ସରଳତାର କେହି ଫାଇଦା ଉଠାଇପାରେ, ଆପଣଙ୍କ ସହିତ ଶତ୍ରୁତା କରିପାରେ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏହା ସହିତ ପ୍ରତି ବିପଦ ମଧ୍ୟ ରହିଛି ଆପଣଙ୍କ ପାଇଁ। କିଛି ନ ଘଟିବା ପର୍ଯ୍ୟନ୍ତ ଚୁପ୍ ରୁହ। ଏହା ବ୍ୟତୀତ ମଙ୍ଗଳ ଆପଣଙ୍କର କ୍ୟାରିୟର ଭଲ ସ୍ଥିତିରେ ଅଛି। ପରିସ୍ଥିତି ବହୁତ ବଡ଼ ବନ୍ଧୁଗଣ, ଆପଣଙ୍କୁ ଏବେ କିଛି ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆପଣଙ୍କୁ କିଛି ବଡ଼ କରିବାକୁ ପଡ଼ିବ, ଏହା ଅନୁଭବ ହେବ। ପୁନର୍ଜନ୍ମ ହେଉଛି ଆପଣଙ୍କର ଗଭୀର ଭାବରେ ଅନୁଭବ କରିବ ଯେ ଜିନିଷ ଗୁଡ଼ିକ ଧୀରେ ଧୀରେ ସୁଧୁରୁଛି। ଯଦି ଆପଣ ସତର୍କତା ଅବଲମ୍ବନ କର ଏବଂ ପଦକ୍ଷେପ ନିଅ, ତେବେ ଆପଣଙ୍କ ପାଇଁ ସବୁକିଛି ଠିକ୍ ହୋଇଯିବ। ଯଦି ଭିଡ଼ିଓକୁ ପସନ୍ଦ କରିଛ, ତେବେ ଦୟାକରି ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନିଶ୍ଚିନ୍ତ ରୂପରେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କୁ ସେ ନିଶ୍ଚିନ୍ତ ଆଶୀର୍ବାଦ ପ୍ରଦାନ କରାଇବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଯଦି ଏହା ଆପଣଙ୍କ ଜୀବନ ସହିତ ଜଡ଼ିତ କିଛି ସତ୍ୟତା ଅଛି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣ ସିଂହ ରାଶିର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତେବେ ଶନି ଅଷ୍ଟମ ଘରେ ଅଛନ୍ତି। ଆପଣଙ୍କୁ ଯଥାସମ୍ଭବ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଆପଣଙ୍କୁ ଅନାବଶ୍ୟକ କିଛି କରିବାକୁ ଉଚିତ ନୁହେଁ। ଏହାର ଅର୍ଥ ଯଦି ଆପଣଙ୍କୁ ଖାଇବାକୁ ପଡ଼େ, ତେବେ ଏପରି ଖାଦ୍ୟ ଖାଆନ୍ତୁ ଯାହା କୌଣସି ସମସ୍ୟା ସୃଷ୍ଟି କରେ ନାହିଁ। ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ନାହିଁ। ଏପରି କୌଣସି ଜିନିଷ ଆପଣ ଖାଆନ୍ତୁ ନାହିଁ। ହଠାତ୍ ଆପଣ ଦୁର୍ବଳ ଅନୁଭବ କରିପାରନ୍ତି, ପେଟରେ ପୀଡ଼ା ଅନୁଭବ କରିପାରନ୍ତି। ଆପଣଙ୍କର ସମସ୍ୟା ମୁଣ୍ଡବିନ୍ଧା ହୋଇପାରେ, ତେଣୁ ନିଜକୁ ନିୟନ୍ତ୍ରଣ କରନ୍ତୁ। ଏହା ବ୍ୟତୀତ କେତୁ ଲଗ୍ନରେ ଆସିବା ପରଠାରୁ ଆପଣ ଅଧିକ ଚିନ୍ତାଧାରା ବୃଦ୍ଧି ପାଉଛି। ଆପଣ ନିଜ ସହିତ ଆଲୋଚନା କରୁଛ, ଆପଣ ନିଜକୁ ପ୍ରଶ୍ନ କରୁଛ, ଆପଣ ବହୁତ ଚିନ୍ତା କରୁଛ। ଶୁକ୍ର ଏଠାରେ ଆସିବା ପରଠାରୁ ଆପଣଙ୍କର ମନ ଆହୁରି ଅସ୍ଥିର ହେଉଛି। ଯଦି ଆପଣ ଅଧିକ ଚିନ୍ତା କରୁଛ, ତେବେ କିଛି ଧ୍ୟାନର ସାହାଯ୍ୟ ନିଅ ଏବଂ ମେଡ଼ିଟେସନ୍ କର। ଏହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଯଦି ଉପାୟର କଥା କହିବି, ତେବେ ସିଂହ ରାଶି ଆପଣଙ୍କ ପାଇଁ ସର୍ବପ୍ରଥମ ଉପାୟ ରହିବ, ଆପଣ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତୁ। ରୂପା ମୁଦି ପିନ୍ଧିପାରିବେ। ମହିଳାମାନେ ରୂପା ପାଦୁକା ପିନ୍ଧିପାରିବେ। ବିଶ୍ରାମ ନିଅ, ଆପଣଙ୍କ ପାଇଁ ବହୁତ ଭଲ ସମୟ। ଯଦି ଆପଣ କିଛି ସତର୍କତା ଅବଲମ୍ବନ କର, ତେବେ ଏହି ସମୟ ଆପଣଙ୍କ ପାଇଁ ଭଲ ହେବ। ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଦେବଙ୍କ ପ୍ରତିକାର ପାଇଁ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଏହାକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।